ମାଳିକା ବଚନ କ'ଣ ସତ ହେବାକୁ ଯାଉଛି? ସତରେ କ'ଣ 12 ହାତ ଖଣ୍ଡା ବୁଲିବ? ସତରେ କ'ଣ ଜଗନ୍ନାଥ ଛତିଆ ଆସିବେ? ଜଗନ୍ନାଥ ଛତିଆ ଆସିଲେ କେଉଁଠି ଲୀଳାଖେଳା କରିବେ? ବନ୍ଦ ଥିବା ଛତିଆ ବଟର ଦ୍ୱାର କ'ଣ ଜଗନ୍ନାଥ ଆସିଲେ ଖୋଲିବେ? ଆଉ କେତେ ଦିନ ରହିଲା ସେ ସମୟ ଆସିବାକୁ? କେଉଁ ମନ୍ଦିରରେ ମଦ ଆମିଷ ଭୋଗ କରାଯାଏ? ହଁ ଆଜ୍ଞା, ମିଳିଗଲାଣି ସବୁ ସୂଚନା, ଆଭାସ ମିଳିଲାଣି ସେହି ରହସ୍ୟମୟ ଖଣ୍ଡା ବିଷୟରେ ଏବଂ ସେହି ରହସ୍ୟମୟ ଗୁମ୍ଫା ବିଷୟରେ। ଆସନ୍ତୁ ଜାଣିବା ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ସର୍ବତ୍ର ପରିବ୍ୟାପ୍ତ ସର୍ବପ୍ରାଚୀନ ଆମ ଧର୍ମ ସନାତନ ଧର୍ମ। ଏହି ସନାତନ ଧର୍ମର ସୃଷ୍ଟି ସର୍ବଧର୍ମ ସମନ୍ୱୟ। ସନାତନ ଧର୍ମର ସମସ୍ତ ପୁରାଣ ଶାସ୍ତ୍ର, ଜୀବନଶୈଳୀ ଓ ଈଶ୍ୱର ଭକ୍ତି ଅତ୍ୟନ୍ତ ଶିକ୍ଷଣୀୟ ଏବଂ କଠୋର ନିୟମରେ ବନ୍ଧା। ବହୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସାଧନା ଓ ତପସ୍ୟା ବଳରେ ଅସୀମ ଜ୍ଞାନ ଓ ଗୁଣର ଅଧିକାରୀ ହୋଇ ସାଧୁ ସନ୍ଥ ଓ ତପସ୍ୱୀ ସୃଷ୍ଟି ହୁଅନ୍ତି। ଆମ ପବିତ୍ର ଓ ମହାନ ଦେଶ ଭାରତର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର କାଳିଆବୋଦାଠାରେ ଦେଖିବାକୁ ମିଳେ ମା ଶ୍ୟାମାକାଳୀ ଓ ମା ଦକ୍ଷିଣକାଳୀଙ୍କ ମନ୍ଦିର। ଦେଖନ୍ତୁ ଏହି ମନ୍ଦିରଟିକୁ। ଏକ ରାକ୍ଷସର ମୁଖ ଦେଇ ଯିବାକୁ ହୁଏ ମାଙ୍କ ମନ୍ଦିର। କେବେଠୁ ଏଠି ମାଙ୍କର ପୂଜା ହେଉଛି କହିବା ସମ୍ଭବପର ନୁହେଁ। ଏହି ସ୍ଥାନ ବିଷୟରେ ମାଳିକାରେ ବର୍ଣ୍ଣିତ ଅଛି ଅନେକ ରହସ୍ୟ। ଏଇଠୁ ଆରମ୍ଭ କଳିଯୁଗ ଶେଷ। ଜଗନ୍ନାଥ କଳ୍କୀ ଅବତାର ଧାରଣ କରିବେ। ଏହି ସ୍ଥାନରେ ଗୁପ୍ତ ରହସ୍ୟ ହୋଇଅଛି 12 ହାତର ଖଣ୍ଡା। ଏହି ସ୍ଥାନରୁ ପ୍ରଭୁ କଳ୍କୀ ଅବତାରରେ ଲୀଳାଖେଳା ଆରମ୍ଭ କରିବେ। 12 ହାତ ଖଣ୍ଡା ଧରି ମ୍ଲେଚ୍ଛ ସଂହାର କରିବେ। ଏହିଠାରୁ ଯାତ୍ରା ଆରମ୍ଭ କରିବେ ଛତିଆ ବଟ। ଛତିଆ ବଟରୁ ପୁଣି ଖୋଲିବ ବନ୍ଦ ଦ୍ୱାର। ଏହି ମାଙ୍କ ପୀଠ ଏକ ସାଧନା ପୀଠ। ଏହି ପୀଠରେ ଅନେକ ସାଧୁ ସନ୍ଥ ଦୂର ଦୂରାନ୍ତରୁ ଆସି ଏଠାରେ ସାଧନା ଓ ତପସ୍ୟା କରି ସିଦ୍ଧିଲାଭ କରିଛନ୍ତି। ଆଜି ବି ବିଭିନ୍ନ ସାଧନା ପୀଠରୁ ସାଧକମାନେ ମା କାଳୀଙ୍କ ପୂଜା ସମୟରେ ଆସି ଏଠାରେ ସାଧନା କରୁଛନ୍ତି। ଦେଖନ୍ତୁ, ଏହି ମନ୍ଦିରରେ ଅନେକ ପ୍ରାଚୀନ ମନ୍ଦିର ଭଳି ଜଙ୍ଗଲ, ପାହାଡ଼, ଗ୍ରାମୀଣ ଜୀବନ, ରାମାୟଣର ପ୍ରତ୍ୟେକ କଥାବସ୍ତୁକୁ ମୂର୍ତ୍ତି ଦ୍ୱାରା ଚିତ୍ରଣ କରାଯାଇଛି।
ସୀତା ବିବାହଠାରୁ ସୀତା ହରଣ ପର୍ଯ୍ୟନ୍ତ ସମସ୍ତ ଘଟଣା ଏଠାରେ ସ୍ଥାନ ପାଇଛି। ଅନ୍ୟ ପ୍ରାଚୀନ ମନ୍ଦିର ଭଳି ଏଠାରେ ମଧ୍ୟ ଗୋଟିଏ ପଟେ ଜୀବନର ସମ୍ଭୋଗର କୋମଳ ଗୋପନ ମାଧୁର୍ଯ୍ୟକୁ ସ୍ଥାନିତ କରିବା ସହିତ ଅନ୍ୟପଟେ ଓଡ଼ିଶାର ନୃତ୍ୟ, ଓଡ଼ିଶୀର ସମସ୍ତ ମୁଦ୍ରାକୁ ମୂର୍ତ୍ତିମାନଙ୍କ ଦ୍ୱାରା ପରିପ୍ରକାଶ କରାଯାଇଛି। ଜୀବଜନ୍ତୁ, ଗଛଲତା ଓ ଅନ୍ୟ ଦେବାଦେବୀଙ୍କ ମୂର୍ତ୍ତିଗୁଡ଼ିକ କାନ୍ଥରେ ଶୋଭାବର୍ଦ୍ଧନ କରୁଛନ୍ତି। ମଧ୍ୟସ୍ଥଳରେ ଦେଖନ୍ତୁ ଅଛି ଯଜ୍ଞକୁଣ୍ଡ। ଯଜ୍ଞକୁଣ୍ଡର ଚତୁଃପାର୍ଶ୍ୱରେ ସପ୍ତ ଋଷିଙ୍କ ମୂର୍ତ୍ତି ମଧ୍ୟ ସ୍ଥାନିତ ହୋଇଛି। ଏ ହେଉଛି ମାଙ୍କର ବାହନ ସିଂହ, ପ୍ରବେଶ ଦ୍ୱାରରେ ଦଣ୍ଡାୟମାନ। ମନ୍ଦିର ପ୍ରବେଶ ଦ୍ୱାରରେ ଦେଖନ୍ତୁ ପ୍ରଭୁ ଶିବ ଓ ମା ପାର୍ବତୀଙ୍କର ମୂର୍ତ୍ତି ମଧ୍ୟ ସ୍ଥାନିତ ହୋଇଛି। ଇଏ ହେଉଛନ୍ତି ମା ଶ୍ୟାମାକାଳୀ। ମାଙ୍କର ଆଶୀର୍ବାଦ ନେଇ ଅନେକ ଭକ୍ତ ରୋଗମୁକ୍ତ ହୋଇଛନ୍ତି। ଅନେକ ସାଧକ ମାଙ୍କ କରୁଣାରେ ସିଦ୍ଧିଲାଭ କରିଛନ୍ତି। ଦେଖନ୍ତୁ, ମାଙ୍କ ଆସ୍ଥାନ ଦ୍ୱାରରେ ଅଛନ୍ତି ଚଣ୍ଡୀ ଚାମୁଣ୍ଡୀମାନେ। ତାଙ୍କ ଉପରକୁ ସ୍ଥାନିତ ହୋଇଛନ୍ତି ମାଙ୍କର 10ଟି ଭିନ୍ନ ଭିନ୍ନ ବେଶର ପ୍ରତିମା। ଏହା ହେଉଛି ମାଙ୍କ 10 ମହାବିଦ୍ୟା। ଏହି 10 ମହାବିଦ୍ୟାକୁ ହାସଲ କରିବା ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସନ୍ତି ସାଧକମାନେ। ଏହି ମନ୍ଦିରକୁ ସ୍ଥାପନା କରିଥିଲେ ବାୟା ବାବା ଓ ପାଗଳା ବାବା। ତାପରେ ଏପଟେ ଦେଖନ୍ତୁ ମା ଦକ୍ଷିଣକାଳୀ, ତାଙ୍କ ସାମ୍ନାରେ ବସିଛନ୍ତି ମାଙ୍କୁ ସେବା କରୁଥିବା ଅଘୋରୀ ବାବା।
ନା, ଆପଣଙ୍କ ପରିଚୟ?
ସନ୍ତୋଷ କୁମାର ଶୁକ୍ଳା।
ଆପଣ କେଉଁଠି ଘର, କେଉଁଠି ଆପଣଙ୍କର?
ଘର ଆମର ଜଗତସିଂହପୁର ଝଙ୍କଡ଼ ସାରଳା।
ଏଠି ଆପଣ କେତେ ଦିନ ହେଲା ପୂଜା କଲେ?
ଏ ମୋର 13-14 ବର୍ଷ ହେଇଯିବ।
ଆମ ମାଆଙ୍କ ପୀଠ।
ଆଜ୍ଞା।
ପବିତ୍ର ପୀଠ, ଏର ପୌରାଣିକ କିମ୍ବଦନ୍ତୀ କ'ଣ ଜାଣିଛନ୍ତି?
ଆଜ୍ଞା, ଇଏ ତ ମାଳିକା ପ୍ରସିଦ୍ଧ, ଆମର ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଏଥିରେ ଲେଖା ଅଛି ମାଆଙ୍କର ବିଷୟରେ।
କ'ଣ ଲେଖା ଅଛି?
ଯେ କାଳିଆ ବୋଦାରେ ଆମର ଯେଉଁ ଶେଷ ହେବ, କଳିଯୁଗର ଶେଷ କାଳିଆ ବୋଦାରେ ଯେଉଁ ସେ ବିଷୟରେ ସବୁ ଲେଖା ଅଛି। ଆଉ
କଳିଯୁଗ ଶେଷ ହେବ ବୋଲି?
ଆଜ୍ଞା।
ଏଇଟା ଯେଉଁ ଏର ଐତିହାସିକ ମଧ୍ୟ କ'ଣ ଅଛି? ମାନେ ମାଆଙ୍କର ଯେଉଁ ପୂଜା ପାର୍ବଣ କେଉଁ ବାବା ଏଠି ଆବିଷ୍କାର କରିଥିଲେ?
ଆକୁ ପ୍ରଥମେ ପାଗଳ ବାବା, ବାଇଆ ବାବାଙ୍କୁ ମାଆଙ୍କୁ ସ୍ଥାପନା କରି ପୂଜା କରିଛନ୍ତି। କେଉଁ ଯୁଗରେ ଆଜ୍ଞା ଆମେ କହିପାରିବୁନୁ, ଏ ଜାଗାରେ ଲୋକ ବି କହିପାରିବେନି କେଉଁ ଯୁଗରୁ ଠାକୁରାଣୀ ପୂଜା ହେଉଛନ୍ତି। କିନ୍ତୁ ବହୁ ବର୍ଷ ହେବ ଠାକୁରାଣୀଙ୍କର ଏ ଜାଗାରେ ଆବିର୍ଭାବ। ଆଉ ଇଏ ବହୁତ ପୁରାତନ ପୀଠ, ଠାକୁରାଣୀଙ୍କର ବି ପ୍ରତ୍ୟକ୍ଷ ମା ଇଏ। ଲୋକଙ୍କର ବହୁତ ଦୁଃଖ କଷ୍ଟ ଅନାଟନ ପଡ଼ିଲେ ବି ଲୋକ ଠାକୁରାଣୀ ତାଙ୍କ ଦୁଃଖ କଷ୍ଟ ଶୁଣନ୍ତି।
ଲୋକ ଯେଉଁ ଏତେ ଯେଉଁ ଆମେ ଦେଖୁଛନ୍ତି ମାଆଙ୍କ ପୀଠରେ ସବୁ ଯୋଗିନୀ, ଯେଉଁ ଉପରେ ଯେଉଁ ମୂର୍ତ୍ତି ଆମେ ଦେଖୁଛେ?
ଇଏ ହେଉଛନ୍ତି ଦଶ ମହାବିଦ୍ୟା ମୂର୍ତ୍ତି।
ଦଶ ଦଶ ମହାବିଦ୍ୟା।
ଦଶ ମହାବିଦ୍ୟା। ଯେମିତି ଆମର ଦଶ ଅବତାର ଦେବୀଙ୍କର, ଇଏ ହେଉଛନ୍ତି ଦେବୀଙ୍କର ଦଶ ମହାବିଦ୍ୟା।
ମାନେ ଏଇ ଯେଉଁ ଆମର ଏଇ ଦେବୀମାନଙ୍କ ପାଇଁ ସେ ସାଧନା କଲେ ଦଶ ମହାବିଦ୍ୟା।
ଦଶ ମହାବିଦ୍ୟା ଯେଉଁ ସାଧନା କରନ୍ତି, ଦଶ ମହାବିଦ୍ୟା।
ଏଠି କେବଳ ସାଧନା ପାଇଁ?
ଇଏ ହେଉଛି ସାଧନା ପୀଠ ଇଏ ମାଆଙ୍କର। ଆଜ୍ଞା।
ଏ କୋଉ ରାଜା କି ସେ
ନାଇଁ ଆଜ୍ଞା, ଇଏ ପାଗଳ ବାବା, ବାଇଆ ବାବା, ଇଏ ମାଆଙ୍କର ପ୍ରଥମେ ପୂଜା କରୁଥିଲେ ପାଗଳ ବାବା, ବାଇଆ ବାବା। ତାଙ୍କ ପରେ ଆମେ ଯାଇକି ସବୁ କାଳକ୍ରମେ ଏଇ ଜାଗା ସବୁ ଜଙ୍ଗଲ ଥିଲା। ସେପଟ ଗୁରୁକ୍ଷେତ୍ର ଭିତରୁ ଆସୁଥିଲା ପ୍ରଥମ ଭୋଗ ଲାଗିବା ପାଇଁ, ଏ ଯେ ମାଆଙ୍କ ପାଖରେ ଭୋଗ ଲାଗୁଥିଲା ଆସିକିରି। ତାପରେ କାଳକ୍ରମେ ଯେତେବେଳେ ଉନ୍ନତି କରାଗଲା, ସେତେବେଳେ ଏଇ ଜାଗାରେ ଠାକୁରାଣୀଙ୍କର ପ୍ରସାଦ ନିଜେ ତିଆରି ହେଲା, ଏ ଜାଗାରେ ଭୋଗ ଲାଗିଲା। ତାପରେ ମନ୍ଦିର ସବୁ କରାଗଲା, ଭକ୍ତମାନେ ବି ବହୁତ ଦେଲେ। ଆମର ଯେ ମନ୍ଦିରର ପରିଚାଳକ ଯେଉଁ ଅଛନ୍ତି ଅଶୋକ କୁମାର ମହାନ୍ତି, ତାଙ୍କ ତତ୍ତ୍ୱାବଧାନରେ ମନ୍ଦିରର ବହୁତ ଉନ୍ନତି ବି କରାଯାଇଛି।
ଏଇ ଯେଉଁ କାରୁକାର୍ଯ୍ୟ ସବୁ ଏବେ ନିର୍ମିତ?
ନାଇଁ ଆଜ୍ଞା, ସେ ତ ସେଇ ଯୁଗରେ ହେଇଥିଲା।
ସେ ସବୁ?
ଆଜ୍ଞା, 1970 ମସିହାରେ ହେଇଥିଲା।
1970 ମସିହାରେ ସବୁ କାରୁକାର୍ଯ୍ୟ?
ଆଜ୍ଞା।
ଆଉ ମୋ କହିବା କଥା, ଏଠି ଯେଉଁ ଚାଲିଛି ମାଆଙ୍କର ଯେଉଁ ମାହାତ୍ମ୍ୟ, ଯେଉଁ ଲୋକଙ୍କ ଉପରେ ଯେଉଁ ଆସ୍ଥା ବିଶ୍ୱାସ କ'ଣ ସବୁ ଜାଣିଛନ୍ତି?
ଆଜ୍ଞା। ବିଶ୍ୱାସ ଆଜ୍ଞା, ଠାକୁରାଣୀଙ୍କର ଉପରେ ବିଶ୍ୱାସ କ'ଣ, ଠାକୁରାଣୀ ତ ଆମର ଲୋକଙ୍କର ଯଦି କୌଣସି ମାନସିକ କରିକିରି ଆସିଲେ ସେ ଜିନିଷ ମାଆଙ୍କର ତାଙ୍କର ଦୁଃଖ ଶୁଣନ୍ତି। ଆଉ ବହୁତ ପ୍ରକାର ଭକ୍ତ ବି ଆସନ୍ତି, ସେମିତି ବି ବିଭିନ୍ନ ପ୍ରକାର ରୋଗରୁ ବି ଲୋକ ମୁକ୍ତ ହୋଇଛନ୍ତି ମାଆଙ୍କ ଆଶୀର୍ବାଦରୁ।
ବିଶେଷ କରି ରୋଗ।
ରୋଗମୁକ୍ତ ହୋଇଛନ୍ତି। ଆଉ ବହୁତ ଦୁଃଖ କଷ୍ଟରେ ବି ଆସନ୍ତି, ତାଙ୍କ ଠାକୁରାଣୀ ତାଙ୍କ କଥା ଶୁଣନ୍ତି। ଯେଉଁ ଲୋକ ଭକ୍ତିରେ ଆସିଲା ତାଙ୍କ ଦୁଃଖ ମା ନିଶ୍ଚିନ୍ତ ଶୁଣିବେ ଆଜ୍ଞା।
ସାଧକମାନେ ଆସି
ଆଜ୍ଞା, ମୁଁ ତାରାପୀଠରୁ ବି ଆସନ୍ତି ବହୁତ ସାଧନା, ମାନେ କାଳୀ ପୂଜା ବେଳେ ଆସନ୍ତି ତାରାପୀଠରୁ ସାଧକମାନେ ଆସନ୍ତି, 2-3 ଦିନ ରୁହନ୍ତି ବି ମନ୍ଦିରରେ। ତାଙ୍କ ପାଇଁ ବି ଖାଦ୍ୟପେୟ ବ୍ୟବସ୍ଥା ଏସବୁ କରାଯାଏ। ଆଉ ପ୍ରତ୍ୟେକ ଶନିବାର ଦିନ ବହୁତ ଲୋକ ସମାଗମ ମନ୍ଦିରରେ ହୁଅନ୍ତି। ଆଉ ଅଖଣ୍ଡ ଭଜନ ବି ଶନିବାର ଦିନ କରାଯାଏ। ଏ ସ୍ଥାନୀୟ ଲୋକମାନେ ସବୁ ଆସିକରି ମାଆଙ୍କ ପାଖରେ ଭଜନ କୀର୍ତ୍ତନ କରିକିରି ଯାଆନ୍ତି। ଆଉ ପ୍ରତ୍ୟେକ ଅମାବାସ୍ୟାରେ ମାଆଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା କରାଯାଏ। ଆଉ ଚଣ୍ଡୀପାଠ ହୁଏ, ହୋମ ହୁଏ। ଆଉ ମାଆଙ୍କ ପାଖରେ ନେଇକରି ଅମାବାସ୍ୟା ଦିନ ଅର୍ଦ୍ଧରାତ୍ରିରେ ପୂଜା ଟିକେ କରାଯାଏ। ସେ ଜାଗାରେ ମାଛ ମଦ, ଆମର ଯେଉଁ ପଛପଟେ ଯେଉଁ ଦକ୍ଷିଣକାଳୀ ଅଛନ୍ତି, ଇଏ ହେଉଛନ୍ତି ଶ୍ୟାମାକାଳୀ, ତାଙ୍କ ପାଖରେ ଆମିଷ ଭୋଗ ଲାଗେ ନାହିଁ। ଯେଉଁ ଦକ୍ଷିଣକାଳୀ ଯେଉଁ ଅଛନ୍ତି ତାଙ୍କ ପାଖରେ ଆମିଷ, ମଦ, ପଣା, ପଇଡ଼ ଏସବୁ ଭୋଗ ଲାଗେ। ଭୋଗ ଲାଗି ସେସବୁ ଶ୍ମଶାନରେ ଦିଆଯାଏ।
ସେ ଯୋଉ ଆମର କହିଲେ ଇଏ ଶ୍ୟାମାକାଳୀ, ସେ ଦକ୍ଷିଣ ପାଖରେ ଯୋଉ ବସନ୍ତି ଆମ ସାଧକ ବାବା,
ଆଜ୍ଞା। ସେ ହେଉଛନ୍ତି ଅଘୋରୀ ବାବା।
ସେ ତାଙ୍କ ନାଁ କ'ଣ?
ଅଘୋରୀ।
ସେ ଅଘୋରୀ ବାବା?
ଆଜ୍ଞା।
ସ୍ଥାପନା କରିଥିଲେ ନା?
ନା, ଅଘୋରୀ ପୂଜା କରୁଥିଲେ ଟିକେ। ଆଜ୍ଞା।
ଆପଣ ଏଇ ଯେଉଁ ପୂଜାରେ ଶାନ୍ତି ଆପଣ ଯେଉଁ ନିଜର କର୍ମ କେମିତି ଚଳୁଛନ୍ତି, କେମିତି କୋଉଠୁ ଆସୁଛି?
ଠାକୁରାଣୀ ଆମକୁ ଦେଉଛନ୍ତି।
ସରକାର ଏଥିରେ
ସରକାରଙ୍କ ପାଇଁ ଆଜ୍ଞା ଏଥିରେ କୌଣସି ଅବଦାନ ନାହିଁ।
ଆପଣ ଚାହୁଁଛନ୍ତି କି ସରକାର
ସରକାର ଆଜ୍ଞା, ସରକାର ଯଦି ଚାହାନ୍ତି ମନ୍ଦିରଟି ଟିକେ ଉନ୍ନତି କରା, ବିଭିନ୍ନ ପ୍ରକାର ମନ୍ଦିରରେ ସରକାର ଯାଇ କିଛି ଉନ୍ନତି କରୁଛନ୍ତି ଆଜ୍ଞା। ମନ୍ଦିର ତ କିଛି ନାହିଁ, ଯାହା ଯେମିତି ଭକ୍ତମାନେ ଦେଲେ ସେ ମନ୍ଦିର ସେମିତି ସୁରୁଖୁରୁରେ ଚାଲିଛି। ଯଦି ସରକାର କିଛି ସାହାଯ୍ୟ କରନ୍ତେ, ଠାକୁରାଣୀ ମନ୍ଦିରଟି ଆଉ ଟିକେ ଉନ୍ନତି ହୁଅନ୍ତା। ଠାକୁରାଣୀ ମନ୍ଦିରଟି ବି ଆଉ ଟିକେ କାର୍ଯ୍ୟକ୍ରମ ହେଇକି ଗୋଟେ ଲୋକମାନେ ବି ବସା ଉଠା ଦେଖିବା ପାଇଁ ଗୋଟେ ଭଲ ଲାଗନ୍ତା, ପର୍ଯ୍ୟଟନ ସ୍ଥଳୀ ଭଳିଆ କରାଯାଆନ୍ତା। ଯେହେତୁ ଇଏ ଗୋଟେ ବାହାରୁ ଟୁରିଷ୍ଟ ମାନେ ବି ଆସନ୍ତି ଶୀତ ଦିନେ, ଏ ଜାଗାରେ ଆମେ ତାଙ୍କୁ ମାଗଣା ରହିବା, ଖାଇବା ଏସବୁ କରିକି ଆମ ମନ୍ଦିର ତରଫରୁ ଆମ ଯେ ଅଛନ୍ତି ପରିଚାଳକ ଯେଉଁ ଅଶୋକ କୁମାର ମହାନ୍ତି, ସେ ତାଙ୍କୁ ସବୁ ଖାଦ୍ୟପେୟ ବ୍ୟବସ୍ଥା ବି କରାନ୍ତି। ପ୍ରତ୍ୟେକ କାଳୀ ପୂଜାରେ ବି ଆମର ବହୁତ ଲୋକ ସମାଗମ ହୁଏ, ପ୍ରାୟ 4-5 ହଜାର ଲୋକଙ୍କ ପାଇଁ ଦିନ ରାତି ଏମିତି ହେଇ ଖାଦ୍ୟପେୟ ବ୍ୟବସ୍ଥା କରାଯାଏ।
ଆପଣଙ୍କର ଯେଉଁ କହିବା କଥା, ଯେଉଁ ପାରିଶ୍ରମିକ, ସେଇଟା କ'ଣ କେବଳ ଭକ୍ତଙ୍କ ଦାନରୁ ହିଁ ଚଳେ?
ଆଜ୍ଞା, ଆଜ୍ଞା।
ବର୍ତ୍ତମାନ ଆମେ ଦେଖୁଛନ୍ତି ଆପଣ ବର୍ତ୍ତମାନ ଦୁନିଆକୁ ଯେଉଁ ମାଆଙ୍କ ପାଇଁ ପୂଜା ପାଠ ହିସାବରେ ପୂଜା କରୁଛନ୍ତି, ପୂଜକ ହିସାବରେ ଦୁନିଆକୁ କ'ଣ କହିବେ, ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜ ଆଜ୍ଞା କ'ଣ ବାର୍ତ୍ତା ଦେବ ଆଜ୍ଞା, ସତରେ ରୁହନ୍ତୁ ଆଜ୍ଞା, ଠାକୁରାଣୀ ନିଶ୍ଚିନ୍ତ ଆପଣଙ୍କ ଦୁଃଖ ଶୁଣିବ।
ଆମ ସମ୍ପୂର୍ଣ୍ଣ ଭକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।